କାହିଁକି ମଣ୍ଡି ଖୋଲି ପାରୁନି? ମଣ୍ଡି ଖୋଲିବାରେ ଅସୁବିଧାଟା କେଉଁଠି ଅଛି? ଷ୍ଟୋରେଜ୍ ସବୁ ଯେଉଁଗୁଡ଼ା ଥିଲା ସେ କ୍ଲିଅର ହେଲାଣି କି? ପୂର୍ବରୁ ଯେଉଁ ଫସଲ ଥିଲା, ଧାନ ଥିଲା, ଚାଉଳ ଥିଲା, ସେ ସେଠୁ ଯାଇସାରିଲାଣି କି? ସରକାର ଉଠାଣ କରିସାରିଲେଣି କି? ଅଭାବୀ ବିକ୍ରିର ଶିକାର ଚାଷୀ ହେଉଛି ଏଇଥିପାଇଁ ସରକାର ସବୁ ଧାନ କିଣୁନାହାନ୍ତି। ପ୍ରଥମ ଡିମାଣ୍ଡ ହେଉଛି ଯେତେ ଧାନ ଚାଷୀ ଘରେ ଅଛି ସବୁ ନେବ, ଅଲବତ ନେବ, ଆମେ ବାଧ୍ୟ କରିବୁ। 10,000 ଟଙ୍କା ସର୍ବନିମ୍ନ ପେନସନ ଦେବା ପାଇଁ ସ୍ୱତନ୍ତ୍ର ବିଧେୟକ ଅଣାଯାଉ କିଷାନ ପାଇଁ। ଇଏ କଂଗ୍ରେସରେ ଏ ଯେଉଁ ଇଏ ସେସନ ସ୍ୱତନ୍ତ୍ର ବିଧେୟକ ଅଣାଯାଉ, ନହେଲେ ଗଣତାନ୍ତ୍ରିକ ହାଙ୍ଗାମା ସୃଷ୍ଟି କରିବୁ ଆମେ ଭିତରେ ଏବଂ ବାହାରେ।
କାରଣ ଜଣେ ମନ୍ତ୍ରୀ କହୁଛନ୍ତି 20 ତାରିଖରେ, ଆଉ ଜଣେ ମନ୍ତ୍ରୀ କହିଲେ 25 ତାରିଖରେ, ଏବେ 28 ତାରିଖରେ। ସେ ଯାହା ହେଉ ନା କାହିଁକି, କାଲିଠାରୁ ବହୁ ବିଳମ୍ବରେ ମଣ୍ଡି ଖୋଲାଯାଉଛି। ତୃତୀୟ କଥା ହେଲା, ନୂଆପଡ଼ା ବାଇ ଇଲେକ୍ସନ ପରି ଇଭିଏମ୍ ମେସିନ୍ ପରି ଧାନ ଯେଉଁ ପରୀକ୍ଷିତ ଯନ୍ତ୍ର ଆନାଲାଇଜର, ସେଥିରେ ମଧ୍ୟ ତ୍ରୁଟି ରହିଛି। ଭୋଟ ଚୋରି ପରି ଧାନ ଚୋରି ମଧ୍ୟ ଏଥିରେ ହେବାର ବହୁ ସମ୍ଭାବନା ରହିଛି।
ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ବୈଦ୍ୟୁତିକ ଗଣମାଧ୍ୟମରେ ଆସୁଛି, ମନ୍ତ୍ରୀ କହିଲେ ଯେ ଆଜି ମଣ୍ଡି ଖୋଲିବ, କାଲି ମଣ୍ଡି ଖୋଲିବ। ଆଜି ଅଧିବେଶନ, ବିଧାନସଭା ଅଧିବେଶନ ଆରମ୍ଭ ହେବା ସୁଦ୍ଧା ମଣ୍ଡି ଓଡ଼ିଶାରେ ଖୋଲି ପାରିଲା ନାହିଁ। ଇଏ ଗୋଟେ ବଡ଼ ଅନଫର୍ଚୁନେଟ୍ ସିଚୁଏସନ୍। ମଣ୍ଡି ଖୋଲି ପାରିଲା ନାହିଁ, କାହିଁକି ମଣ୍ଡି ଖୋଲି ପାରୁନି? ମଣ୍ଡି ଖୋଲିବାରେ ଅସୁବିଧାଟା କେଉଁଠି ଅଛି? ଷ୍ଟୋରେଜ୍ ସବୁ ଯେଉଁଗୁଡ଼ା ଥିଲା ସେ କ୍ଲିଅର ହେଲାଣି କି? ପୂର୍ବରୁ ଯେଉଁ ଫସଲ ଥିଲା, ଧାନ ଥିଲା, ଚାଉଳ ଥିଲା, ସେ ସେଠୁ ଯାଇସାରିଲାଣି କି? ସରକାର ଉଠାଣ କରିସାରିଲେଣି କି? ମିଲ୍ ମାନଙ୍କରେ ଯେଉଁ ଷ୍ଟୋର ଅଛି ସେ ଷ୍ଟୋର ଖାଲି ଅଛି କି? ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି, ଧାନ ମଣ୍ଡିକି ଆସିଲେ ଯେଉଁଠି ଯେଉଁଠି ଗଚ୍ଛିତ ରହିବ ସେ ସମସ୍ତ ଆଭେଲେବୁଲ୍ କି ଆଜି ସୁଦ୍ଧା? ଚାଷୀକି ସନ୍ତୁଷ୍ଟ କରିବା ପାଇଁ ମଣ୍ଡି ଖୋଲିବାଟା ଗୋଟେ ଉଦ୍ଘୋଷଣ କରିଦେଲେ ହେବନି। ଆଜି ଏ ସରକାରଟା ଏମିତି କଲା କାହିଁକି ମୁଁ ବୁଝିପାରୁନି। କହିକିରି କଥା ନ ରଖିବା ଏ ସରକାରର କ'ଣ ଗୋଟେ ରାଜନୀତିକ ଅଭ୍ୟାସରେ ପରିଣତ ହେଇଛି? କହିବା ଏବଂ ଅଭ୍ୟାସ ନ ତାକୁ ପାଳନ ନ କରିବା। ଆପଣ ଦେଖିବେ, ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ଗତ କିଛି ଦିନ ତଳେ ରମେଶ ମହାପାତ୍ର ଜଣେ ଚାଷୀ ନେତା, ତାଙ୍କ ନେତୃତ୍ୱରେ ଯେଉଁମାନେ ଟୋକନ ପାଇବାରୁ ବଞ୍ଚିତ ହୋଇଥିଲେ ସେମାନଙ୍କର ଧାରଣା ଆରମ୍ଭ ହୋଇଥିଲା ବରଗଡ଼ ଜିଲ୍ଲାପାଳଙ୍କ ଅଫିସ। ସେ ଧାରଣା ଚାଲିଲା, ଡେ ଆଣ୍ଡ ନାଇଟ୍ ଚାଲିଲା, ଅହରାତ୍ର ଚାଲିଲା। ଏବଂ ସେଥିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେ କମିଟି ବସିଲା। ମୁଁ ନିଜେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛି ବରଗଡ଼ ଗସ୍ତ ସମୟରେ। ଆମର ଯେଉଁ ପ୍ରମୁଖ କଥା କିଷାନମାନଙ୍କର ଅଛି ସେ ସମ୍ପର୍କରେ ତାଙ୍କ ଆଗରେ ଉପସ୍ଥାପିତ କରିଛି। 20 ଜଣ ଚାଷୀ ପ୍ରତିନିଧିକି ନେଇ ଯାଇଥିଲି, କିଷାନ କଂଗ୍ରେସ ସଭାପତି, କଂଗ୍ରେସ ସଭାପତି, ଅନ୍ୟମାନଙ୍କୁ ନେଇକି ଯାଇଥିଲି। ଏବଂ ସେମାନଙ୍କୁ ସେତେବେଳେ ଜିଲ୍ଲାପାଳ ନୂଆପଡ଼ା ନିର୍ବାଚନର ଯେଉଁ ଇଏଟା କଟକଣା ସେ କଥା ଦେଖେଇକିରି 2-3 ଦିନ ଏଡ଼େଇ ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଟୋକନ ପାଇନାହାନ୍ତି। ଏ ସରକାର ପଞ୍ଜୀକରଣ କରିବାରେ ବ୍ୟର୍ଥ। ଏ ସରକାର ସବୁ ଚାଷୀକି ଯେଉଁମାନେ ଇଲିଜିବଲ୍ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ଯିଏ ଚାଷ କରୁଛି, କ୍ଷେତକୁ ଯାଉଛି, ତାକୁ ଟୋକନ ଦେବାରେ ବିଫଳ ହେଇଛନ୍ତି। ଟୋକନରୁ ବଞ୍ଚିତ ଥିବା ଚାଷୀ ଅଛନ୍ତି, ଧାନ ଅମଳ ପ୍ରାୟ ଅଧା ଅଧି ହେଲାଣି। ଏବେ ଯାହା ଷ୍ଟାଟିଷ୍ଟିକ୍ସ ସେଇଟା ହେଉଛି ପଶ୍ଚିମାଞ୍ଚଳରେ 40ରୁ 50 ଭାଗ ଧାନ ଅମଳ ହେଇସାରିଲାଣି, ଖଳାକୁ ଆସି ସାରିଲାଣି। ଧାନ ମଣ୍ଡିକି ଯିବା ପାଇଁ ଚାଷୀ ପ୍ରସ୍ତୁତ ହେଇକିରି ଅଛି, ଚାଷୀ ପ୍ରସ୍ତୁତ ହେଇକିରି ଅଛି। ସରକାର ବ୍ୟର୍ଥ ହୋଇଛନ୍ତି ଚାଷୀ ପାଖରେ ଛିଡ଼ା ହେବା ପାଇଁ, ଆବଶ୍ୟକତା ପାଖରେ ଛିଡ଼ା ହେବା ପାଇଁ। ଆଜି ଗୋଟେ ଷ୍ଟେଟମେଣ୍ଟ ଆଇଛି, ଆଜି ଗୋଟେ ଷ୍ଟେଟମେଣ୍ଟ ଆସିଛି, ଆପଣମାନେ ଖୁବ୍ ଜାଣିଥିବେ। ଗତକାଲି ଓଡ଼ିଶାରୁ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ କେନ୍ଦ୍ରରେ, ସେ କହିଛନ୍ତି 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଘୋଷଣାଟା କରିଛନ୍ତି ସେଥିପାଇଁ ସେ ଗୋଟେ ବଡ଼ ବାହାବା ଏବଂ ବଡ଼ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ର ସରକାରକୁ। ଏ କ'ଣ ଫୁଡ୍ ସିକ୍ୟୁରିଟି ଗ୍ୟାରେଣ୍ଟି କରିବା ପାଇଁ କେନ୍ଦ୍ର ସରକାର ତାର ଯାହା ଅଛି ସେ କଥା ପାଳନ କରିବ। ଏଥିରେ ସ୍ୱତନ୍ତ୍ର ଧନ୍ୟବାଦ ଦେଇକରି ମଣ୍ଡି ଖୋଲା ହେଇନି ସେ କଥାଟାକୁ ଉଲ୍ଲେଖ ନ କରି ଏ କଥାଟା କହିବା ଅତ୍ୟନ୍ତ ଅପ୍ରାସଙ୍ଗିକ, ରିଲେଭାଣ୍ଟ ମନେ ହେଉଛି। ଚାଷୀର ଯାହା ସମସ୍ୟା ଅଛି, ଦାଉ ଦାଉ ହେଇ ଜଳୁଛି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ ଖୁବ୍ ଭଲ ହୋଇଥାନ୍ତା। ଓଡ଼ିଶାର ପୁଅ ଭାବରେ, ଓଡ଼ିଶାର ନେତା ଭାବରେ ସେ କେନ୍ଦ୍ରର ମନ୍ତ୍ରୀ ହୁଅନ୍ତୁ ପଛେ। ମୁଁ ଭାବୁଛି ଓଡ଼ିଶା ସରକାର ଶୀତକାଳୀନ ଅଧିବେଶନରେ ଯେଉଁଟା ରେଲେଭାଣ୍ଟ ଅଧିବେଶନ ହେବ, ଚାଷ ପାଇଁ, ଧାନ ଚାଷ ପାଇଁ। ଧାନ ଅମଳ ହେଉଛି, ଶୀତକାଳୀନ ଅଧିବେଶନ ବସୁଛି, ଇଏ ମୁଖ୍ୟ ପ୍ରସଙ୍ଗ ହେବ, ଇଏ ମେନ୍ ଏଜେଣ୍ଡା ହେବ ଓଡ଼ିଶା ବିଧାନସଭାରେ ଯେ ଚାଷୀର ଧାନକୁ ପ୍ରକ୍ୟୁରମେଣ୍ଟ କରିବା ପାଇଁ ଯାହା ଯାହା ଅସୁବିଧା ଅଛି, ଇଏ କ'ଣ ଯୋଗେଇବେ? ପାଣି ଯୋଗେଇବେ, ସରବତ ଯୋଗେଇବେ ନା ଆଉ ସବୁ କ'ଣ ଯୋଗେଇବେ କହିଛନ୍ତି? ଖବରକାଗଜ ଯାହା ବାହାରିଛି ମୁଁ ଜାଣିନି, ସେ ସବୁ ଯୋଗେଇବେ, ଠିକ୍ କରିବେ, କ'ଣ କରିବେ, ଛାଇ କରିବେ ଇତ୍ୟାଦି କରିଛନ୍ତି। ମୋର ପ୍ରଶ୍ନ ହେଉଛି, ଶୀତକାଳୀନ ଅଧିବେଶନରେ ଆପଣ ଲେଖନ୍ତୁ, ଆମେ ଫିଲ୍ଡକି ଯିବୁ ଆଜ୍ଞା, ଆମେ ରାସ୍ତାକୁ ଯିବୁ, ରାସ୍ତାକୁ ଯିବାର ଅଭ୍ୟାସ ଆମର ଅଛି। ଚାଷୀ ପାଖରେ ତାର ବର୍ଷକର ନିତ୍ୟ ନିୟମିତ ଖର୍ଚ୍ଚକୁ ଛାଡ଼ି ଯାହା ବଳକା ଧାନ ହେବ, ସମସ୍ତ ବଳକା ଧାନ ସରକାର କିଣନ୍ତୁ। ଟୋକନରେ ଲେଖାଟା ଗୋଟା ବ୍ୟାରିୟର ନ ହଉ। ଟୋକନରେ ଲେଖା ବାଦେ ଯଦି ଚାଷୀ ପାଖରେ 5 କୁଇଣ୍ଟାଲ ଧାନ ବଳକା ରହିଲା, ସେ କାହାକୁ ଦବ? ତାର ପରିବାର ଖର୍ଚ୍ଚ ଯାଇ ଟୋକନ ଲେଖା ଦେଇ 5 କୁଇଣ୍ଟାଲ ଧାନ ରହିଲା, ସେ କାହାକୁ ଦବ? କୋଉଠି ଗୋଟେ ଭିତିରିଆ ଲୋକ ଖୋଜିବ, ବେପାରୀ ଖୋଜିବ, ମହାଜନ ଖୋଜିବ, ମିଲ୍ ମାଲିକ ଖୋଜିବ, ଅଧା ଦାମରେ 1300, 1400, 1200 ଟଙ୍କାରେ ଦବ। ଏଇଟାକୁ ହେଉଛି ଅଭାବୀ ବିକ୍ରି। ଏଇଟା ହେଉଛି ଅଭାବୀ ବିକ୍ରି। ଅଭାବୀ ବିକ୍ରିର ଶିକାର ଚାଷୀ ହେଉଛି। ଏଇଥିପାଇଁ ସରକାର ସବୁ ଧାନ କିଣୁନାହାନ୍ତି। ପ୍ରଥମ ଡିମାଣ୍ଡ ହେଉଛି, ଆମେ ଗୋଟେ ହାଇଟ୍କି ନେବୁ ଆଜ୍ଞା, ଆମେ ଗୋଟେ ହାଇଟ୍କି ଏ ଆନ୍ଦୋଳନକୁ ନେବୁ। ସରକାର ଚାଷୀ ପାଖରେ ଯେତେ ଧାନ ଅଛି, ଟୋକନ ଲେଖା ଫେଖା we don't ଇଏ, ଯେତେ ଧାନ ଅଛି ସମସ୍ତ ବଳକା ଧାନ କିଣୁ। ସେଥିପାଇଁ ଇଏ ଚାଷୀକି ଭଲ ପାଉଥିବା ଗୋଟେ ସରକାର ନା, ଟଙ୍କା ପଇସା ପଠାଉଛନ୍ତି, 2000 2000 ପଠାଉନାହାନ୍ତି ମଝିରେ ମଝିରେ? PM Kisan, CM Kisan, RM Kisan, ଇଏ କିଷାନ, କେତେ କିଷାନ, ମାନେ କିଷାନ ନାଁରେ ତାଙ୍କ ଇଏ ସବୁ ପଠାଉଛନ୍ତି, ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଠାଉଛନ୍ତି। ତେଣୁ ଗୋଟେ ଭଲ ସରକାର ଯଦି ହେଇଛି ବୋଲେ ଭେଲଟା କଥା କାହିଁ କହୁଛି? ଯେତେ ଧାନ ଚାଷୀ ଘରେ ଅଛି ସବୁ ନବ, ଅଲବତ ନବ। ଆମେ ବାଧ୍ୟ କରିବୁ, ଆମେ ବାଧ୍ୟ କରିବୁ ଏ ସରକାରକୁ, ନହେଲେ ମଣ୍ଡିରେ ହରତାଳ କରିବୁ, ମଣ୍ଡି ଆଗରେ ବସିବୁ। ଚାଷୀ ପାଖରେ ଯାହା ବଳକା ଧାନ ରହିବ, ସେ ଧାନ କୋଉଠିକି ଦବ ସରକାର ଆମକୁ କହିବା ଦରକାର, ନିର୍ଦ୍ଦେଶ ଦେବା ଦରକାର। ମୁଁ ଏକଥା କହିଥିଲି ବରଗଡ଼ ଜିଲ୍ଲାପାଳକୁ। ସେ ଦୃଷ୍ଟିରୁ ଶୀତକାଳୀନ ଅଧିବେଶକୁ ଚାଷ ପାଇଁ, ଚାଷୀ ପାଇଁ ସମର୍ପିତ କରାଯାଉ ଏବଂ ଚାଷ ଆଉ ଚାଷୀର କ'ଣ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଗୋଟେ ଆସୁ ଧାନ। ସେଇଥିପାଇଁ ତ ଧାନ କଟା ଛୁଟି ହୁଏ ଛୁଆଙ୍କର। ଇଏ ଗୋଟେ ବିଶେଷ କଥା, ଶୀତକାଳୀନ ଗୋଟେ ବିଶେଷ କଥା। ଆପଣ ପିକନିକ୍ ଯାଆନ୍ତି କୋଉଠି, କିଏ ପ୍ଲାନ୍ କରିବେନି ମୁଁ ଜାଣିନି। ଇଏ ଋତୁ ଗୋଟେ ସ୍ୱତନ୍ତ୍ର ଋତୁ। ଇଏ ଋତୁ ଚାଷର ଋତୁ, ଧାନ ଅମଳର ଋତୁ, harvesting season, otherwise known as harvesting season. ତେଣୁ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ଚାଷର ଯେଉଁ ଇଏ, ତାକୁ ନେଇକରି ମୁଁ ଭାବୁଛି ଆମର ଦାବି ହେଉଛି, ଆପଣମାନଙ୍କୁ ନିବେଦନ, ଏ ଅଧିବେଶନ ରାଷ୍ଟ୍ରପତି ଆସିବା କାରଣରୁ ଯେତିକି ମହିମାମଣ୍ଡିତ ବୋଲି ଆପଣ ପ୍ରଚାର କରୁଛନ୍ତି ସରକାର, ମନ୍ତ୍ରୀମାନେ, ତଦନୁଯାୟୀ ବର୍ତ୍ତମାନ ଓଡ଼ିଶାର ଚାଷ, ଚାଷୀର ସମସ୍ୟା ଯେଉଁ ଦାଉ ଦାଉ ହେଇ ଜଳୁଛି, ଚାଷ ପାଇଁ, ଚାଷୀ ପାଇଁ, ତାର ସୁଖ ପାଇଁ, ସ୍ୱାଚ୍ଛନ୍ଦ୍ୟ ପାଇଁ, ସମସ୍ୟା ସମାଧାନ କରିବା ପାଇଁ ୟାକୁ ସମର୍ପିତ କରାଯାଉ। ଇଏ 2 ନମ୍ବର ଦାବି। ତାଙ୍କେ ଗଲେ ତାଙ୍କ ପରେ ତାଙ୍କର ଯିଏ ଥିବେ କିଥ୍ ଆଣ୍ଡ କିନ୍, ସେ ଭତ୍ତା ପାଇବେ, family pension, it's like family pension ପାଆନ୍ତୁ, ମନା ନାହିଁ, ୱେଲଫେୟାର ଷ୍ଟେଟ୍। କିନ୍ତୁ ଚାଷୀ ଭତ୍ତା ଆସିବ କି ଶୀତ ଅଧିବେଶନରେ? ସେ 1000 1500 ଟଙ୍କା ପାଇବ, 80 ବୟସ 3000 ଟଙ୍କା ପାଇବ। 80 ବର୍ଷ ଯାଇ ଚାଷୀ ଦିଅ ମେହନତ କରି ଖଟିବ, ଖରାରେ ଯିବ, ତରାରେ ଦେଖିକିରି ଆସିବ, ମୁଣ୍ଡ ଝାଳ ତୁଣ୍ଡରେ ମାରିବ। 1000 ଆଉ କ'ଣ ବର୍ଷ 80 ଫସି ହେଲେ ତିନି କ'ଣ ଗୋଟେ ମିଳେ। ଇଏ ସେଇ ପାଇଁ ଚାଷୀ ପାଇବ। ଚାଷୀ ପାଇଁ 60 ବର୍ଷ ନୁହଁ, 55 ବର୍ଷ ପରେ ପ୍ରତ୍ୟେକ ଚାଷୀ ଏବଂ ଭାଗ ଚାଷୀକି, ମୁଁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଭାଗ ଚାଷୀକି ସମ ତାଳରେ ଇଏ କରିବାକୁ ଚାହେଁ, ଚାଷୀ ଏବଂ ଭାଗ ଚାଷୀକି 10,000 ଟଙ୍କା ସର୍ବନିମ୍ନ ପେନସନ ଦେବା ପାଇଁ ସ୍ୱତନ୍ତ୍ର ବିଧେୟକ ଅଣାଯାଉ କିଷାନ ପାଇଁ ଇଏ କଂଗ୍ରେସରେ, ଏ ଯେଉଁ ଇଏ ସେସନରେ, ଏ ଅଧିବେଶନରେ ସ୍ୱତନ୍ତ୍ର ବିଧେୟକ ଅଣାଯାଉ। ନହେଲେ ଗଣତାନ୍ତ୍ରିକ ହାଙ୍ଗାମା ସୃଷ୍ଟି କରିବୁ ଆମେ ଭିତରେ ଏବଂ ବାହାରେ। ଚାଷୀକି ପ୍ରତିନିଧିତ୍ୱ କରିଲା ଭଳିଆ ବିଧାୟକ ବି ଅଛନ୍ତି ଓଡ଼ିଶା ବିଧାନସଭାରେ, ସରକାରୀ ଦଳରେ ଅଛନ୍ତି କି ନାହିଁ ଜାଣିନି, ତାଙ୍କର ଚାପ ଶୁଣି ଆସିବେ କି ନାହିଁ ପଦାକୁ, କିନ୍ତୁ ଅଛନ୍ତି ଚାଷୀକି ପ୍ରତିନିଧିତ୍ୱ କରୁଥିବା ବିଧାୟକମାନେ କିଛି ଅଛନ୍ତି ନିଶ୍ଚୟ। ଓଡ଼ିଶାର ଉନ୍ନତି ଯେଉଁମାନେ ଚାହୁଁଛନ୍ତି, ଚାଷର ଉନ୍ନତି ସେମାନେ ଚାହିଁବେ। ଓଡ଼ିଶାର ବିକାଶ ଯେଉଁମାନେ ଚାହୁଁଛନ୍ତି, ଚାଷର ବିକାଶ ସେମାନେ ଚାହିଁବେ। ମାଟିର ବିକାଶ ଚାହିଁବେ, ଚାଷୀର ବିକାଶ ଚାହିଁବେ, ଭାଗଚାଷୀର ବିକାଶ ଚାହିଁବେ। ତେଣୁ ସ୍ୱତନ୍ତ୍ର ବିଧେୟକ କଥା ଆମେ ଦାବି କରୁଛୁ। କିନ୍ତୁ ଏ 55 ବର୍ଷରେ ଚାଷୀ ଯେଉଁ ଖଟୁଛି, 15 ବର୍ଷରୁ ବାପା ସାଙ୍ଗରେ ଖଟୁଛି, ବାପା ଗଲା ପରେ ନିଜେ ମାଟି ସାଙ୍ଗରେ ମାଟି ହେଇକିରି ଖଟୁଛି, ସେ 55 ବର୍ଷ ବେଳକୁ କେଉଁ ଅବସ୍ଥାରେ ଥବ, ଏ ସରକାର ତଳକୁ ଅନେଇକିରି ବିଚାର କରିବା ଦରକାର। ଇଏ ହେଉଛି ଆମର ପ୍ରମୁଖ ଦାବିମାନଙ୍କ ଭିତରେ। ବାକି ଆପଣ ଫସଲ ବୀମା କଥା ଜାଣନ୍ତି, crop insurance is on the practice ଅଛି, ଚାଲିଛି, ମନା ନାହିଁ, ମୁଁ ମନା କରୁନି। ଅନେକ ଜାଗାରେ ଅବଶ୍ୟ କ୍ରପ୍ ଇନ୍ସୁରାନ୍ସକୁ ବନ୍ଧା ପକାଇଛନ୍ତି କମ୍ପାନୀମାନଙ୍କ ପାଖରେ। ମୁଁ ଯାଇଥିଲି ଗତ କିଛି ଦିନ ତଳେ, କିଛି ମାସ ତଳେ ଗଞ୍ଜାମକୁ, 1,41,45,000 ଚାଷୀରୁ 41,000 ପାଇଛନ୍ତି, 1,04,000 ପାଇନାହାନ୍ତି। ସେଇଟା ନେଇଛି କିଏ? ରିଲାଏନ୍ସ ନେଇଛି, ରିଲାଏନ୍ସ ନେଇଛି। କେଉଁଠି କେଉଁଠି ଦେଉଛନ୍ତି, କମ୍ପାନୀମାନଙ୍କୁ ଦେଉଛନ୍ତି, ଦିଅନ୍ତୁ। କ୍ରପ୍ ଇନ୍ସୁରାନ୍ସରେ କିଛି ଆନୋମାଲି ଅଛି, ଅସଙ୍ଗତି ଅଛି। ଗୋଟା ମୃଦୁ ଆବାଜ, ମୃଦୁ ଲାଠି ଚାଳନା କରିକିରି ଆସିବେ ଜିଲ୍ଲାପାଳ ସାର୍, ଜିଲ୍ଲାର ଆପଣ ପ୍ରମୁଖ ପ୍ରଶାସନିକ କର୍ତ୍ତା, ଆମେ କହିକରି ଗଲୁ ଚାଷୀର ସମସ୍ତ ବଳକା ଧାନ କିଣିବ, ଚାଷୀ ଘରେ ଅଧିକା ଧାନ ଯାହା ଥବ କିଣିବ। ଆମେ କହିକରି ଗଲୁ ମଣ୍ଡି ଯୁଦ୍ଧକାଳୀନ ଭିତରେ ଖୋଲିକରି ସମସ୍ତ କଟନୀ ଛଟନୀଠୁ ଆରମ୍ଭ କରି ସମସ୍ତ ଅବ୍ୟବସ୍ଥା ଅସଙ୍ଗତି ଯେମିତି ନ ରହିବ, କ୍ରପ୍ ଇନ୍ସୁରାନ୍ସର ଅସଙ୍ଗତି ଦୂର କରି ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ଆପଣ ସରକାରକୁ ଲେଖିବେ, 10,000 ଟଙ୍କା 55 ବର୍ଷ ପରେ ଭତ୍ତା ଦେବା, ଏ ତିନିଟା ପ୍ରମୁଖ ଦାବି ସହିତ କିଷାନ କଂଗ୍ରେସର ଚାଷୀମାନେ, କିଷାନମାନେ, ପୁରୁଷ ମହିଳା ଯୁବକ ସମସ୍ତେ ଯିବେ, ନିଜ ନିଜର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ତେଣୁ ଆମର ଯେଉଁ ଇଏ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ତାଙ୍କ ଜମି ବିକିକିରି ଯେଉଁ ଟଙ୍କା ଦେଉନାହାନ୍ତି, ବୋପା ଜମି ଆଣିକିରି କହୁଛନ୍ତି ଆମେ ଦେଉଛୁ 800 ଟଙ୍କା, it's not MSP ନୁହଁ ଏଇଟା, ଏ ଗୋଟେ ଦେଉଛନ୍ତି ଭୋଟ ଫୋଟ ଇଏ କରିକିରି ଆଉ ଗୋଟା ବାଟରେ ଭୋଟ ଚୋରି କରିବାକୁ ଦେଉଛନ୍ତି। ସେ 3100 ଟଙ୍କା ସାଙ୍ଗରେ 69 ଟଙ୍କା ମିଶେଇକିରି ସରକାର ଦେବେ, last but not the least.
ଗୋଟିଏ ବର୍ଷ ବିତିଗଲା ଖରିଫ, ଦ୍ୱିତୀୟ ବର୍ଷ ଖରିଫ ଆସିଛି। ଏ ଖରିଫରେ ଧାନ କିଣାଯିବା କଥା। ସରକାରଙ୍କର ନିୟମ ରହିଛି ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣିବେ। ନଭେମ୍ବର 1କୁ ଆଜି ହେଲା ନଭେମ୍ବର 27। କାଲି କ'ଣ ମଣ୍ଡି ଖୋଲାଯିବା କଥା ଶୁଣାଯାଉଛି। କେତେ ଦୂର ସତ୍ୟ ଆମେ ତାକୁ ମଧ୍ୟ ଏ ସରକାରଙ୍କୁ ବିଶ୍ୱାସ କରିପାରୁନାହୁଁ। କାରଣ ଜଣେ ମନ୍ତ୍ରୀ କହୁଛନ୍ତି 20 ତାରିଖରେ, ଆଉ ଜଣେ ମନ୍ତ୍ରୀ କହିଲେ 25 ତାରିଖରେ, ଏବେ 28 ତାରିଖରେ। ସେ ଯାହା ହଉ ନା କାହିଁକି କାଲି।